ବାह, ଚମତ୍କାର, ସୁପର, ବହୁତ ବଢ଼ିଆ ନାଚିଲୁ। ସତରେ ତୋର ଇଏ ନାଚ ଦେଖିଲା ପରେ ମୋର ପୁରୁଣା କଥା ସବୁ ମନେ ପଡ଼ିଗଲା। ତୁ ଏବେ ବି ଠିକ୍ ସେମିତି ନାଚୁଛୁ ଯେମିତି ଆଗରୁ ନାଚୁଥିଲୁ। ସ୍ୱାମୀ ବଦଳେଇ ଦେଇଛି, ହେଲେ ତୋ ନାଚ ବଦଳିନି। I think ତୋର ଇଏ ସୁନ୍ଦର ନାଚ ପାଇଁ ତୋତେ କିଛି ଗୋଟେ ପୁରସ୍କାର ନିହାତି ମିଳିବା ଦରକାର। ଛିଡ଼ା ହେଲୁ କାହିଁକି? ଏସବୁ ତୋ ପୁରସ୍କାର ନେ ଗୋଟା।
ନାଚ ମୋ କଳା ଜୟ। ମୁଁ ମୋ କଳାକୁ ଭଲ ପାଏ, ପୂଜା କରେ। ମୋ ପାଇଁ ଏ ନାଚ ପ୍ରଭୁ ନଟରାଜଙ୍କ ଆଶୀର୍ବାଦ। କଳାକୁ ସମ୍ମାନ ଦେଇ ଜାଣିନଥିବା ଲୋକଙ୍କର କେଇଟା ଟଙ୍କା ପାଇଁ ମୁଁ ମୋ କଳାକୁ ବିକ୍ରି କରେନି।
କିନ୍ତୁ ନିଜକୁ ବିକ୍ରି କରିପାରୁ।
ଯାଉନି ତାଙ୍କ ଭଲ ପାଇବାର ଚିହ୍ନ ସେମାନଙ୍କ ଝିଅ ସିଦ୍ଧି ବି ଅଛି, ଯିଏକି ତାଙ୍କ ଦି ଜଣଙ୍କୁ ଏକ କରିବାର ଗୋଟେ ମାଧ୍ୟମ ପାଲଟି ଯାଇପାରେ।
ସିଦ୍ଧି, ଉର୍ମି, ତମେ ସେ ସିଦ୍ଧି କଥା ସମ୍ପୂର୍ଣ୍ଣ ଭାବେ ଭୁଲିଯାଅ, ସେଟା ମୋ ଉପରେ ଛାଡ଼ିଦିଅ। ତା କଥା ମୁଁ ବୁଝିବି। ତମେ କେବଳ ଏବେ ଗୋଟିଏ କାମ କର, ଭୂମି ଭାଉଜ ଆଉ ଜୟ ଭାଇ ସାମ୍ନାକୁ ଯେମିତି ସେ ପୁରୁଣା ସତ କଥାଟା ନ ଆସିଯାଏ, ବାସ୍।
ରହିବି ଏ ଘରେ ମୁଁ ସାଇଟା କେମିତି ରହିବି? ତମେ ତ ଦେଖିଲ ନା ଜୟ କେମିତି ମତେ ଘୃଣା କରୁଛନ୍ତି। କାହା ପାଇଁ ରହିବି, କାହିଁକି ରହିବି ମୁଁ ଏଠି? ସେ ସବୁକୁ ମୁଁ କେମିତି ସହିପାରିବି? କେମିତି ସିଦ୍ଧିକୁ ଏକା ଛାଡ଼ି ମୁଁ କେମିତି ରହିପାରିବି ଏଠି? କେମିତି ରହିପାରିବି? ବିଶ୍ୱାସଘାତ ମୁଁ ତମ ସାଙ୍ଗରେ କରିଛି, ଆଉ ତମେ କିଛି କରିନ। ତମ ମୁହଁରୁ ଏ ବିଶ୍ୱାସଘାତ ଶବ୍ଦ ଶୁଣିଲେ ମତେ ହସ ଲାଗୁଛି ଜୟ, କାହିଁକି ନା ଆମ ଜୀବନରେ ଏ ଶବ୍ଦର ଆରମ୍ଭ ତମରି ପାଖରୁ ହେଇଥିଲା। ତମେ ମୋ ସାଙ୍ଗରେ ଯୋଉ ବିଶ୍ୱାସଘାତ କରିଛ ତାର ଦଣ୍ଡ ମୁଁ ତମକୁ କଣ ଦେବି କୁହ? ଜବାବ ଦିଅ। ଖାଲି ଏ ଭୂମିର ବିଶ୍ୱାସଘାତକୁ ତମେ ଦେଖିପାରିଲ, କିନ୍ତୁ ଭୂମି ସହିତ କରିଥିବା ବିଶ୍ୱାସଘାତକୁ ଭୁଲିଗଲ ତମେ।
ଡିଭୋର୍ସ ହେଇନି ବୋଲି ତୋର ତାଙ୍କ ଉପରେ ଅଧିକାର ଅଛି? No, never. ଭୂମିଙ୍କ ଉପରେ ତୋର ଯୋଉ ଅଧିକାର ଥିଲା ତାକୁ ତୁ ହରେଇ ସାରିଛୁ। ଭୂମି କେବଳ ମୋର, ଭୂମି କେବଳ ମୋର। ଆଉ ଭୂମିଙ୍କ ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର ଅଧିକାର ଅଛି।
କୁଲ କୁଲ, ରିଲାକ୍ସ। ଆରେ କିଏ ମନା କଲା? ୟା ପରି ସ୍ତ୍ରୀ ମୋର ଆଉ ଦରକାର ନାହିଁ। ରଖ ତୁ ତାକୁ ତୋ ପାଖରେ।
ମୁଁ ଜାଣିଥିଲି ଏ ବଦମାସ ତମ ସାଙ୍ଗରେ ନିଶ୍ଚୟ ଏମିତି କିଛି ଗୋଟେ କରିବ। ଏ କଥା ମୁଁ ଠିକରେ ଜାଣିଥିଲି। ନହେଲେ ନହେଲେ ସିଏ କେବେ ବି ତମକୁ ଏଠିକି ଜୋର ଜବରଦସ୍ତ ଆଣିନଥାନ୍ତା। ମୁଁ ଏବେ ସବୁ ବୁଝିଛି, ସବୁ ଜାଣୁଛି। ଭୂମି, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଉ ଗୋଟେ ମିନିଟ୍ ବି ଏ ଘରେ ତମକୁ ରହିବାକୁ ଦେବିନି। ଚାଲ ଏଠୁ, ପ୍ଲିଜ୍ ଭୂମି, ଚାଲ ଏଠୁ।
ତୁ ସେ କଥା ପାଇଁ ଜମାରୁ ବ୍ୟସ୍ତ ହେନା। ଆରେ, ସିଏ ନ ଜିତିବା ପର୍ଯ୍ୟନ୍ତ ଲଢ଼େଇ କରି ଚାଲିଥିବ, କେବେ ବି ହାର ମାନିବନି। ତୁ ତା ପାଇଁ ଜମାରୁ ବ୍ୟସ୍ତ ହନା, ସେ ବହୁତ ସାହସୀ। ଚାଲ ଶୋଇପଡ଼।
ହେଲେ ଜେଜେମା, ମାମା?
ଆରେ, ତତେ କହିଲି ପରା ବ୍ୟସ୍ତ ହନା, ଗଲୁ ଯା ଶୋଇପଡ଼, ଶୋଇପଡ଼।
ମାମା ଠିକ ଅଛନ୍ତି ନା ଜେଜେମା?
ତତେ ପରା କହିଲି ତୁ ଜମାରୁ ବ୍ୟସ୍ତ ହନା, ତୋ ମାମା ବହୁତ ସାହସୀ, ତା ସହିତ କେହି ଲଢ଼େଇ କରିପାରିବେନି। ହେଲା, ଶୋଇଯା।
କ'ଣ ପାଇଁ ଭୂମି, କ'ଣ ପାଇଁ ଯିବନି ତମେ ଏଠୁ? ଏଠି ରହି ୟାର ଅତ୍ୟାଚାର ତମେ।
ନାଇଁ ଚନ୍ଦନ, ମୋ ସାଙ୍ଗରେ କୌଣସି ପ୍ରକାର ଅତ୍ୟାଚାର ହେଇନି।
ହେଇନି? ଭୂମି, ତମ ସାଙ୍ଗରେ ଅତ୍ୟାଚାର ହେଇନି? ତାହେଲେ ଏସବୁ କେମିତି ହେଲା? ହଁ,
ଏସବୁ ପାଇଁ ଜୟ ବିଲକୁଲ ବି ଦାୟୀ ନୁହନ୍ତି ଚନ୍ଦନ, ଏସବୁ ମୋ ଅସାବଧାନତା ପାଇଁ ହେଇଛି।
ମୁଁ ଆଦୌ ସହିପାରିବିନି। ତେଣୁ ଆଜି ଯାହା ବି ହେଇଯାଉ ତମକୁ ଏଠି ରହିବାକୁ ଦେବିନି।
ନାଇଁ ଚନ୍ଦନ, ମୁଁ ଯିବିନି।
ଭୂମି, ପ୍ଲିଜ୍ ପ୍ଲିଜ୍ ଚାଲ ମୋ ସାଙ୍ଗରେ।
ନାଇଁ ଚନ୍ଦନ, ମୁଁ ମନା କଲି ନା ମୁଁ ଯିବିନି।
ଭୂମି, ତମକୁ ମୋ ସାଙ୍ଗରେ ଯିବାକୁ ହବ, ଚାଲ ଏଠୁ।
ନାଇଁ ଚନ୍ଦନ, ମୁଁ ମନା କଲି ନା ମୁଁ ଯିବିନି।
ଭୂମି, ପ୍ଲିଜ୍ ଚାଲ ଏଠୁ।
ଚନ୍ଦନ, ଇଏ କ'ଣ କହୁଛ? ଛାଡ଼ ମତେ। ଚନ୍ଦନ, ମୁଁ କହିଲି ନା ମୁଁ କୁଆଡ଼େ ବି ଯିବିନି।
ଭୂମି, ଚାଲ ଏଠୁ, କହିଲି ପରା ଚାଲ।
ଛାଡ଼ ମତେ ଚନ୍ଦନ, ମତେ।
କୁହ ନା ଖୁଡ଼ି, ସେ ଗିଫ୍ଟଟା କ'ଣ? ପ୍ଲିଜ୍ କୁହ।
ନା ନା, ମୁଁ ଜମାରୁ କହିବିନି, ତମେ ଯାଇକି ନିଜେ ଦେଖିଲେ ଭଲ ହବ। ଆଚ୍ଛା, ଯଦି ତମେ ଏତେ ଜିଦ୍ କରୁଛ ତାହେଲେ ମୁଁ ତମକୁ କହିଦେଉଛି। ହଁ ସେ ସୁନ୍ଦର ଗିଫ୍ଟଟା ହେଉଛି ତମର ସେ ଫେଭରେଟ୍ ଆଣ୍ଟି, ମାନେ ଭୂମି ଆଣ୍ଟି।
ହଁ, କୁହ।
ତମ ପାପା ନା ତାଙ୍କୁ ଏ ଘରକୁ ପୁଣି ଥରେ ନେଇ ଆସିଛନ୍ତି। ହାପି ଫ୍ୟାମିଲିରେ ଏମିତି ତୁ ତୁ ମେ ମେ ହୁଏ, ୟାକୁ ରାଗିବା କୁହନ୍ତିନି, ଲଭ୍ ଆଉ ଆଫେକ୍ସନ୍ କୁହନ୍ତି। ଦେଖ ରିଷି ବେଟା, ତମର ଏ ଭୂମି ଆଣ୍ଟି କେମିତି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବା ଆରମ୍ଭ କରିଦେଲେଣି। ୟା ଅର୍ଥ କ'ଣ ଜାଣିଛ? ୟା ଅର୍ଥ ହେଉଛି ତାଙ୍କର ଏ ଘରେ ରହିବାଟା ପକ୍କା।
ନା ଖୁଡ଼ି, ତାଙ୍କୁ ମୁଁ ଏଇ ଘରେ ରହିବାକୁ କେବେ ବି ଦେବିନି, କେବେ ବି ନୁହେଁ। ମୁଁ ସବୁ ଜାଣିଛି, ସବୁ ବୁଝିଛି। ଇଏ ଘରକୁ କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ?
ପ୍ରମିସ୍ କରିଥିଲ ଯେ ଘରକୁ ଆଉ କେବେ ବି ଆସିବନି, କିନ୍ତୁ ଆଜି କ'ଣ ପାଇଁ ଆସିଛ? କ'ଣ ପାଇଁ? ତା ମାନେ ତମେ ମତେ ସେଦିନ ମିଛ କହିଥିଲ। You are a liar.
ଋଷି, ଏସବୁ ବେକାର କଥା ବନ୍ଦ କର। ମୁଁ ଯାହା କହୁଛି ଭଲ ଭାବରେ ଶୁଣ। ଇଏ ଘରକୁ ତୋରି ପାଇଁ ହିଁ ଆସିଛି। ଏ ଘରେ ତା ପୋଜିସନ୍ ଠିକ୍ ଚୁଲବୁଲି ସହିତ ସମାନ। ଚାକରାଣୀ ସେ ଘରର।
ଠିକ ଅଛି।
ଯା।
ଆରେ ବାह, ଏଇଟା ହିଁ ତ ବଢ଼ିଆ ସୁଯୋଗ। ଉର୍ମି, ଏମିତି ସୁଯୋଗ ବାରମ୍ବାର ଆଉ ଆସିବନି। ଚାଲ, ତୁ ତୋ କାମରେ ଲାଗି ପଡ଼।
ଓଫୋ, ବହୁତ ଡେରି ହେଇଗଲାଣି। ମାମା କୋଉଠି ରହିଗଲେ କେଜାଣି? ସେ ଏପର୍ଯ୍ୟନ୍ତ ବି ଘରକୁ ଫେରିଲେନି। ମୁଁ କ'ଣ କରିବି? ମୁଁ ଯାଉଛି କ୍ଷୀରକୁ ନିଜେ ନିଜେ ଗରମ କରି ପିଇ ଦେଇ ଆସିବି। ହଁ, ଯାଇ, ବହୁତ ଡେରି ହେଇଗଲାଣି।
କୁଆଡ଼େ ଯାଉଛୁ ସିଦ୍ଧି?
ଜେଜେମା, ମୁଁ କିଚେନକୁ ଯାଉଥିଲି କ୍ଷୀର ଗରମ କରି ପିଇ ଦେଇକି ସ୍କୁଲ ଯିବି ବୋଲି, କାହିଁକି ନା ବହୁତ ଲେଟ୍ ହେଇଗଲା ନା, ସେଥିପାଇଁ।
ହେ ଭଗବାନ, ତୋର ଏସବୁ କରିବା କ'ଣ ଦରକାର?
ତାହେଲେ ଆଉ କିଏ କରିବ ଜେଜେମା? ମାମା ଯେହେତୁ ଘରେ ନାହାନ୍ତି, ତାହେଲେ ମତେ ହିଁ କରିବାକୁ ପଡ଼ିବ ନା।
ମାମା ଘରେ ଥିଲାବେଳକୁ କ୍ଷୀର ପିଇବା ପାଇଁ ବହୁତ ନାଟକ କରୁଥିଲୁ।
ତ ଗାଧୋଇବା ପାଇଁ 2 ମିନିଟ୍ ଲାଗେ ନା, ତା ପୂର୍ବରୁ ତମେ ଯାଇକି ବ୍ରେକଫାଷ୍ଟ କରିନିଅ।
ମୁଁ ଗାଧୋଇବା ପରେ ବ୍ରେକଫାଷ୍ଟ କରିନେବି।
ଋଷି ବାବା, ତମେ ଜାଣିଛ, ମୁଁ ତମ ପାଇଁ ନା ଆଜି ତମର ଫେଭରେଟ୍ ଡିଶ୍ ବନେଇଛି।
କ'ଣ?
ତମର ସବୁଠୁ favourite chocolate toast.
Chocolate toast?
ହୁଁ।
ତାହେଲେ ତ ମୁଁ ଆଗ ଖାଇବି। କାଇଁ ଦିଅ।
କିଚେନରେ ରଖିଛି, ଯାଅ ଯାଅ, ଖାଇ ନବ ଯା।
ୟେସ୍, thank you ଖୁଡ଼ି, thank you so much.
ଏବେ ଟୋଷ୍ଟ ବନିବ ଋଷି, ଆଉ ରୋଷ୍ଟ ବନିବେ ଭୂମି ଅପା।
ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, ତୁ ଚିନ୍ତା କରନା।
ପ୍ରମିସ୍?
ପ୍ରମିସ୍। ପବନରେ କବାଟଟା ବୋଧେ ବାଡ଼େଇ ହେଉଛି, ଆଗ କବାଟଟା ବନ୍ଦ କରି ଆସେ।
ବାह ବାह ବାହ, ମୁଁ ଏ ଘରକୁ ତତେ ଚାକରାଣୀ କରିକି ଆଣିଥିଲି, ତୁ ତ ଆ ଭିତରେ ମାଲିକାଣୀ ହେଇଗଲୁଣି। ଆଉ ସୁବିଧା ସୁଯୋଗ ଦେଖି ତୁ ତ ମହାରାଣୀ ପାଲଟି ଗଲୁଣି। ନାଇଁ ନାଇଁ, ଉଠୁଛ କାହିଁକି? ବସ, ପାରୁଛ ଯଦି ଶୋଇପଡ଼। ଆଉ ଗୋଡ଼ ଦେଖା, ମୁଁ ଗୋଡ଼ ଘଷି ଦଉଛି। ଦେଖା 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 ଦେଖା।
ତୋ ସାହସ କେମିତି ହେଲା ମୋ ବିନା ଅନୁମତିରେ ମୋ ବେଡରୁମ୍ରେ ପଶି ମୋ ବେଡ୍ରେ ଶୋଇବାକୁ?
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ବହୁତ ହିଟ୍ ହେଇଯିବ ଆଉ ତା ଭିତରେ ପ୍ରେସର କ୍ରିଏଟ୍ ହେଇଯିବ, ଆଉ ତାପରେ ହବ ଧମାକା। ସରି ରିଷି ବେଟା, ମୋତେ ଭୁଲ ବୁଝିବନି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନଥିଲା। ଏବେ ଯେତେବେଳେ ଏଇ ଗିଜର ଫାଟିବ, ତାପରେ ସବୁ ଦୋଷ ଆସିକି ଆମର ସବୁଠୁ ପ୍ରିୟ ଭୂମି ଅପାଙ୍କ ଉପରେ ଲାଗିବ। ବିଚାରୀ ଭୂମି ଅପା।
ନାଇଁ ନାଇଁ ମେଘା, ମୁଁ
ଚୁପ୍ କର। ତମକୁ କାମ କରିବା ପାଇଁ ଭାଇ ଏ ଘରକୁ ନେଇକି ଆସିଛି, ଏ ଘରକୁ ଜାଳି ପୋଡ଼ି ପାଉଁଶ କରିବା ପାଇଁ ନୁହଁ। ଏମିତିରେ ତ ତମେ ମୋ ଭାଇ ଜୀବନରେ ନିଆଁ ଲଗେଇ ସାରିଛ, ତଥାପି ତମ ମନ ଶାନ୍ତି ହେଇନି। ଯଦି ତମକୁ କାମ କରି ଆସେନି, ତାହେଲେ ଭାଇ ତମକୁ ଏ ଘରକୁ ଆଣୁଥିଲା କ'ଣ ପାଇଁ? କ'ଣ ଚାହୁଁଛ ତମେ? ନିଆଁ ଲଗେଇଦେବା ଏ ଘରେ, ମାରିଦବ ଆମ ସମସ୍ତଙ୍କୁ? ବାପା, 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 ଜଲ୍ଦି ଆସ ବାପା, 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 କଣ କଲ? ଜଲ୍ଦି ଆସ।
ରିଷି, ରିଷି, କ'ଣ ହେଲା? ଆରେ ରିଷି, କ'ଣ ହେଇଛି? ଆରେ କହୁନୁ କ'ଣ ହେଇଛି?
ହଁ ରିଷି, ତୁ ଏମିତି ପାଟି କାହିଁ କରୁଛୁ?
ବାଥରୁମ୍।
ବାଥରୁମ୍ରେ କ'ଣ ହେଇଛି? ଓହୋ, ତୁ ଟିକେ ଚୁପ୍ ହ, ମତେ କହ ବାଥରୁମ୍ରେ କ'ଣ ହେଇଛି। ରହ, ମୁଁ ଦେଖୁଛି ବାଥରୁମ୍ରେ କ'ଣ ହେଇଛି। ଆରେ ମୁଁ ଯାଇ ଦେଖୁଛି, ରହ, ବ୍ୟସ୍ତ କାହିଁ ହଉଛୁ? ହଁ, ବଡ଼ ଭୟଙ୍କର ଜୀବଟା, ତା ଗୋଡ଼ରେ ପୁରା କଣ୍ଟା ଅଛି। ହଁ।
ଓ ମାଇ ଗଡ୍, ମତେ ତ ଭାରି ଡର ଲାଗୁଛି।
ଓହୋ ମେଘା, ତମେ ବି ନା ଛୋଟ ପିଲାଙ୍କ ଭଳି ହଉଛ। କକରୋଚକୁ ଡରିବାରେ ଏମିତି କ'ଣ ଅଛି କହିଲ ଯେ?
କ'ଣ କହୁଛ ତମେ? ଅସରପାକୁ ହିଁ ଡରନ୍ତି? ମୁଁ ତ ବାଘ ସାମ୍ନାକୁ ଚାଲି ଯାଇପାରିବି, ହେଲେ ଅସରପାକୁ ନା ନା ବାବା, ନା ନା ନା।
ଠିକ ଅଛି, ଠିକ ଅଛି, ତମମାନଙ୍କ ଡରିବା ଦରକାର ନାହିଁ, ମୁଁ ଯାଇକି ଦେଖୁଛି।
ତମେ ପ୍ରତ୍ୟେକ ମୁହୂର୍ତ୍ତରେ ଭୂମି ଭାଉଜଙ୍କର ଖବର ରଖିବାକୁ ଚାହୁଁଥିବ, କିନ୍ତୁ ତମ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ଏବେ ଭୂମି ଭାଉଜଙ୍କ ଉପରେ ନଜର ରଖିବା ପାଇଁ ତମକୁ ଏକ୍ସଟ୍ରା ଦୁଇଟା ଆଖି ଆଉ ଏକ୍ସଟ୍ରା ଦୁଇଟା କାନ ଦରକାର। ଆଉ ସେ ଘରେ ଏକ୍ସଟ୍ରା ଆଖି ଆଉ ଏକ୍ସଟ୍ରା କାନ କେହି ବି ନାହାନ୍ତି। ଯଦି କିଏ ଅଛି, ସେଇଟା ହେଉଛି ଏ ରୋହିତ ରାହେ, I mean ମୁଁ। ଚନ୍ଦନ ଭାଇ କୁହନ୍ତି ନା, ଶତ୍ରୁର ଶତ୍ରୁ ସହିତ ବନ୍ଧୁତା କଲେ ନିଜ କାମଟା ବହୁତ ସହଜ ହେଇଯାଏ।
ବିଶ୍ୱାସଘାତକ, ବେଇମାନ।
ନାଇଁ ନାଇଁ ନାଇଁ, ଇଆଡ଼େ ଆଣ ନା, ତାକୁ ସିଆଡ଼େ ଛାଡ଼ି ନିଅ।
ସିଆଡ଼େ ପକେଇଦେ, ତାକୁ ବାହାର ପକେଇଦେ ସିଆଡ଼େ।
ହଁ ହଁ, ମୁଁ ଆକୁ ବାହାରକୁ ନଉଛି। ତମେ ବି ଏମିତି ଛୋଟ ପିଲାଙ୍କ ଭଳି ଡରୁଛ?
ଛୋଟ ପିଲା କଣ? ଛୋଟ ପିଲା? ତୁ ତ ଭୂମି ଜାଣିଛୁ ମୁଁ ଅସରପାକୁ କେତେ ଡରେ। ତାକୁ ନେଇ ବାହାର ପକା।
ହଁ, ଯେମିତି ଭିତରକୁ ନ ଉଡ଼ି ଆସେ, ଶୀଘ୍ର ଯାଅ।
ସେଇପଟେ, ସେଇପଟେ, ସେଇପଟେ।
ହଁ ହଁ, ମୁଁ ବାହାରକୁ ନଉଛି, ରୁହ ରୁହ।
ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଡରିଲେ କେମିତି ହବ?
ସେ ତ ପଳେଇଲା, ତମେ ଆଉ କାହିଁ ଛିଡ଼ା ହେଇକି ରହିଲ? ତମର କିଛି କାମ ଧନ୍ଦା ନାହିଁ କି? ଆରେ ରିଷି, ତୁ କ'ଣ ସ୍କୁଲ ଯିବୁନି?
ହଁ।
ଆଉ ଯାଉନୁ, ରେଡ଼ି ହଉନୁ। ଜୟ ପଟ୍ଟନାୟକ ପୁଣି କକ୍ରୋଚ।
ରିଷି, ମୁଁ ତୋର ଆଉ ଗୋଟେ ସ୍କୁଲ ଡ୍ରେସ୍ ବାହାର କରୁଛି। ହଁ।
ମୁଁ ବି ଯାଉଛି ଗାଧେଇବି, ଡେରି ହେଇଗଲାଣି।
କିନ୍ତୁ କ'ଣ ପାଇଁ?
ଓ ଭାଇ, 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 ତାକୁ ମୋର ଭାଇ ବୋଲି କେବେ କୁହନି। ସିଏ ମୋ ଭାଇ ନୁହେଁ। ମୁଁ ତାକୁ କେବେ ମୋର ଭାଇ ବୋଲି ମାନେନି। ସେ କି ଭାଇ ମୋର? ହଁ, ସେ ମୋ ପାଇଁ କ'ଣଟା କରିଛି? କିଛି କରିନି। ଏ ପଟ୍ଟନାୟକ ଫ୍ୟାମିଲି ମୋ ପାଇଁ କିଛି କରିନି, ନଥିଙ୍ଗ, ନଥିଙ୍ଗ ଏଲ୍ସ। ବରଂ ସେମାନେ ମୋ ଅଧିକାର ଛଡ଼େଇ ନେଇଛନ୍ତି। ସେମାନଙ୍କ ପାଇଁ ମୋ ମାମା ଆଜି ବି ଜେଲରେ, ଜେଲ୍ ଭିତରେ ସଡ଼ୁଛନ୍ତି। ହେଲେ ମୁଁ କିଛି କରିପାରୁନି କେବଳ ସେମାନଙ୍କ ପାଇଁ। ସୋ ଆଜି ଏଇଟା ହବ ରିଭେଞ୍ଜ, ରିଭେଞ୍ଜ, ରିଭେଞ୍ଜ ନେବି ମୁଁ। ଛାଡ଼ିବିନି ସେମାନଙ୍କୁ, ଛାଡ଼ିବିନି। ତମର ଯାହା ଦରକାର ତମେ ନେଇଯା, ଆଉ ମୋର ଯାହା ଦରକାର ମତେ ପାଇବାକୁ ଦିଅ।
ରାଜି, କିନ୍ତୁ ଗୋଟେ କଣ୍ଡିସନରେ। ତମେ ଜୟ ଆଉ ଭୂମିର ଡିଭୋର୍ସ କରାଇବ ଆଉ ଭୂମିଙ୍କ ବାହାଘର ମୋ ସହିତ କରାଇବ। ରାଜି?
ରାଜି।
ମୁଁ ସମସ୍ତଙ୍କ ସହିତ ଏମିତି ହାତ ମିଶାଇନି।
ହେଇଯିବ ତାକୁ। ତମେ ତାର କ'ଣ କେୟାର ନେଉଛ?
ଯା ଦେଖ ସେ କ'ଣ କରୁଛି। ଠିଆ ହେଇକି ରହିଲୁ କ'ଣ? ଏଇ you. ରିଷିକୁ ସ୍କୁଲ ପାଇଁ ରେଡ଼ି ହେଇଯିବାର ଦାୟିତ୍ୱ ମୁଁ ତତେ ଦେଇଥିଲି ନା?
ପାଣି ଗରମ କରିଦେଇ ଆସିଥିଲି ଆଉ ତାଙ୍କ ଡ୍ରେସ୍ ବି ରଖିଦେଇ ଆସିଥିଲି।
ସୋ what? ସବୁ ଯଦି କରିଦେଇଥିଲୁ, ତାହେଲେ ସେ ରେଡ଼ି ହେଇନି କ'ଣ ପାଇଁ? ସେ ଏଠି କ'ଣ ପାଇଁ ନାହିଁ? Why?
ଓ ମାଇ ଗଡ୍, ଇଏ କ'ଣ ସାଉଣ୍ଡ ହେଲା?
ଆରେ, ଏ ତ ରିଷି ରୁମ୍ର ସାଉଣ୍ଡ। ଚାଲ ଚାଲୁ।
ଏବେ ଆସିବ ଅସଲ ମଜା। ହେ ଭଗବାନ, ଇଏ ସବୁ କ'ଣ ହେଇଗଲା? କେମିତି ହେଲା? ଛୋଟ ଛୁଆଟା ଭିତରେ ଥିଲା, କେଜାଣି ତାର କ'ଣ ହେଇଥିବ। ମୋ ମନକୁ ତ କାଇଁ ପାପ ଛୁଉଁଛି। ଭୂମି ବାପା, ଲାଷ୍ଟ ଟାଇମ୍ ତମେ ବାଥରୁମକୁ ଯାଇଥିଲ ନା? ତମେ କ'ଣ ଭଲସେ ଚେକ୍ କରିପାରିନଥିଲ ଯେ ବାଥରୁମରେ କ'ଣ ଥିଲା, କ'ଣ ଫାଟିଲା?
ଭିତରେ ତ ସେମିତି କିଛି ବି ନଥିଲା।
ଭୂମି, ତୁ ଆଜି ଠିକ୍ ଟାଇମ୍ରେ ରିଷିର ଜୀବନ ବଞ୍ଚେଇଦେଲୁ। Thank you very much.
Thank you କହିବା କ'ଣ ଦରକାର ଡାଏଟ୍? ଏଇଟା ତ ତାର ଡ୍ୟୁଟି।
ହଁ, କିନ୍ତୁ ସିଏ ତ ଜାଣିନଥିଲା ନା ଗିଜର ଏମିତି ଫାଟିବ ବୋଲି। ଛାଡ଼, ଭାବିନେ ଗୋଟେ ଖରାପ ସମୟ କଟିଗଲା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ଉର୍ମି, ଆଜି ଇଲେକ୍ଟ୍ରିସିଆନ୍ ଡାକି ଗିଜରଟା ଚେଞ୍ଜ କରିବା ବ୍ୟବସ୍ଥା କର। ଜୟ, ଚାଲ ଯିବା।
ବିଜନେସ୍ ମତେ ବି ଜଣା।
ତତେ କେତେ ବିଜନେସ୍ ଜଣା ମୁଁ ସେ କଥା ସେଇଦିନ ବୁଝି ଯାଇଥିଲି ଯେଉଁଦିନ ଏ କମ୍ପାନୀରେ ମୁଁ ପାର୍ଟନର ହିସାବରେ ଜଏନ୍ କଲି। ତତେ ଯଦି ବିଜନେସ୍ ଜଣାଥାନ୍ତା ନା ଜୟ, ତାହେଲେ ସେ ସମୟରେ କମ୍ପାନୀ ବନ୍ଦ ହେବାକୁ ବସିନଥାନ୍ତା। ମୁଁ ହିଁ ସେଦିନ ଏ କମ୍ପାନୀକୁ ସେଭ୍ କରିଥିଲି, କାହିଁକିନା ମୁଁ ଜାଣିଥିଲି ଏ କମ୍ପାନୀର କ୍ଷମତା କ'ଣ, ଏ କମ୍ପାନୀର କ୍ରେଡିବିଲିଟି କ'ଣ, ଆଉ ଆଗକୁ ଯାଇ ଏ କମ୍ପାନୀ କେଉଁଠି ପହଞ୍ଚି ପାରିବ। ଆଉ ଦେଖ, ମୁଁ ପହଞ୍ଚେଇକି ଦେଖେଇଦେଲି। ଚନ୍ଦନ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଭୁଲ ନେଇନି କି ଏ ନିଷ୍ପତ୍ତି ମଧ୍ୟ ଭୁଲ ନୁହଁ, କାହିଁକିନା ମୁଁ ନିଶା ଖାଇକିରି ନିଷ୍ପତ୍ତି ନିଏନି। ତୁ ଆଉ କ'ଣ କରିପାରିବୁ? ତୁ ତ ବିଜନେସ୍ କରିପାରିବୁ ନା, ତୁ ତ ଖାଲି ଗୁଣ୍ଡାମି ଶିଖିଛୁ ନା, ଗୁଣ୍ଡାମି ଛଡ଼ା ଆଉ କ'ଣ ଶିଖିଛୁ? ତୁ ତ ଗୁଣ୍ଡାମି କରିବୁ, ତୁ ଜଣେ ଗୁଣ୍ଡା।
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ପ୍ଲିଜ୍ ଆପଣମାନେ ଶାନ୍ତ ହୁଅନ୍ତୁ, କହିଲି ପରା। ଆମେ ଆପଣଙ୍କର ପର୍ସନାଲ ମ୍ୟାଟରରେ ଇନଭଲ୍ଭ ହେବାକୁ ଚାହୁଁନୁ। ସୋ ପ୍ଲିଜ୍ ଆମକୁ ଫାଇନାଲ ଡିସିସନ୍ ଜଣାନ୍ତୁ।
ଡିସିଜନ ନିଆ ସରିଛି।
ଯେ ଆମେ ଏ ପ୍ରୋଜେକ୍ଟରେ ଆପଣଙ୍କ ସହିତ ଅଛୁ।
ତୁ ଥାଇପାରୁ କିନ୍ତୁ ମୁଁ ନୁହଁ।
ପ୍ରୋଜେକ୍ଟରେ ମୋରି ଟଙ୍କା ହିଁ ଇନଭେଷ୍ଟ ହବ, ଓକେ? କେବଳ ଏ ଜୟ ପଟ୍ଟନାୟକର। ଗୋଟେ ସକ୍ସେସଫୁଲ ବିଜନେସ୍ କେମିତି ହ୍ୟାଣ୍ଡେଲ କରାଯାଏ ସେଇଟା ମୁଁ ତତେ ଶିଖେଇବି। ଚାଲନ୍ତୁ, ମୋ ଚାମ୍ବରରେ ବସି ବାକି ସବୁ ଫର୍ମାଲିଟିସ୍ ପୁରା କରିବା। କମ୍।
ନଥାଏ।
ମୁଁ ଥଣ୍ଡା କି ଗରମ ଯାହା ବି ପିଏ, ତମର ସେଥିରେ ପ୍ରୋବ୍ଲେମ କ'ଣ? ହଁ, ମୁଁ ତମକୁ ଯାହା କହିଲି ତମେ ସେଇଆ କର, ଓକେ?
ନା ନା, ଓକେ ନୁହଁ। ମୁଁ ତ ତମକୁ ଗରମ ଗରମ ଚା ପିଏଇକି ହିଁ ଯିବି। ନିଅ।
ନା, ମୁଁ ପିଇବିନି।
ଆରେ ନିଅ ପ୍ଲିଜ।
ଆରେ କ'ଣ କରୁଛ ତମେ? ଗରମ ଚାଟା ଢାଳି ହେଇଯିବ ମୋ ଉପରେ।
ଆରେ କହିଲି ନା ନିଅ, ପିଅ।
ଆରେ କ'ଣ କରୁଛ ତମେ?
ଆରେ ପିଅ।
ମନା କଲି ନା, ନାଇଁ ମୁଁ ପିଇବିନି।
ଯଦି ନ ପିଇବ ତାହେଲେ ଉପରେ ଢାଳି ଦେବି।
How dare you!
ଆରେ କହିଲି ନା ପିଅ। ଯେ ଚାକରାଣୀ ମାଲିକାଣୀକୁ।
Stop it! କ'ଣ ସବୁ ବାଜେ କଥା ଗପି ଯାଉଛ? ହଁ,
ବାଜେ କଥା ନୁହଁ ଉର୍ମି, ଯାହା କହୁଛି ସତ କହୁଛି। ଆଉ ନେକ୍ସଟ ଟାଇମ୍ ଏହା ହିଁ ହବ।
ତୋର ଏତେ ସାହସ, ତୁ ମତେ ଧମକ ଦଉଛୁ? ହଁ, ୟୁ.
ଏ ଗେମ୍ଟାକୁ କେମିତି ଖେଳିବ ତୁ ଦେଖ ଯାଏ।
ମୁଁ ତତେ କେତେ ଶୀଘ୍ର ଏ ଗେମ୍ରୁ ଆଉଟ୍ କରୁଛି। ଯଦି ଆଉଟ୍ ନ କରିପାରିଲି ତାହେଲେ ମୋ ନାଁ ଚନ୍ଦନ ନୁହଁ।
ମିଷ୍ଟର ଚନ୍ଦନ ମହାପାତ୍ର, ଭୁଲି ଯାନା ଯେ ଏ ଗେମ୍ରେ ରୋହିତ ରାୟ ବି ଅଛି। ମୌକା ଦେଖିକି ଚୌକା ମାରିବ।
ରହ, ମୁଁ ତତେ ଯିବା ପାଇଁ କହିଛି ନୁହେଁ ନା? ତାହେଲେ ଏଠିକି ଆ। ମୋ ପକେଟରେ ସିଗାରେଟ୍ ଅଛି, ବାହାର କର। ତୋର ଏତେ ଚିନ୍ତା କରିବା ଦରକାର ନାହିଁ କି ମୋତେ ଏତେ ଲେକ୍ଚର ଦେବା ଦରକାର ନାହିଁ। ଯାହା କହୁଛି ସେୟା କର, ନହେଲେ ଯା ଏଠୁ। ତତେ ଏଠୁ ବାହାର କରିବା ପାଇଁ ମୋତେ ବାରମ୍ବାର ବାଧ୍ୟ କରନା। ଭାବିନେ ଯେ ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଚାହିଁଛୁ କ'ଣ? ବାହାର କର।
ସାର୍, ରଖିବୁ କୋଉଠି?
ମୋ ମୁଣ୍ଡ ଉପରେ। ତାକୁ ଦେ। ଠିଆ ହେଲୁ କ'ଣ? ଯା, ଆଣିବୁ ଯା। ଏଇ, ଇଏ କ'ଣ କଲୁ? ତୋର ସାହସ କେମିତି ହେଲା?
ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ, ସେମିତି କରନି, କରନି ସେମିତି।
ଯଦି ତୁ ମୋ କଥା ନ ମାନିବୁ ତାହେଲେ ମୁଁ ନିଶ୍ଚୟ କରିବି।
ନାଇଁ ନାଇଁ, ମୁଁ ମାନିବି, ମୁଁ ମାନିବି। ତମେ ଯାହା କହିବ ମୁଁ ସେଇଆ କରିବି। ପ୍ଲିଜ ପ୍ଲିଜ, ତମେ ସେମିତି କରନି, କରନି ସେମିତି।
ତାହେଲେ କର, ଯା, ଭଲରେ ଭଲରେ ଆକୁ ନେଇକି କିଚେନକୁ ଯା।
ତାଙ୍କ ପାଇଁ।
ଓ, ଏଇଟା ତାହେଲେ ଭାଇଙ୍କ ପାଇଁ। ତାହେଲେ କଣ୍ଟିନ୍ୟୁ କର। ଆରେ, ତମେ ଯଦି ଏଇ କଥାଟା ମୋତେ ଆଗରୁ କହିଦେଇଥାନ୍ତ, ତାହେଲେ ମୁଁ ତମକୁ ଏତେ କଥା କହିବାକୁ କାହିଁକି ଯାଇଥାନ୍ତି? ହୁଁ? କାହିଁକି ନା ମୁଁ ଟିକେ ରାଗ ଖାଇବା ପାଇଁ ଭଲ ପାଏ ତ। ହୁଁ? ବୁଝିପାରିଲନି? ଆରେ ଦେଖ, ମୋ ପାଇଁ ନା ଟିକେ ଅଲଗା ସାଇଡ୍ କରିକି ରଖିଦେବ। ହୁଁ?
ଠିକରେ ତିଆରି କରିବ। ମୁଁ ଚାଲିଲି, ବାଏ।
ସାଇନାଥ, ସାଇନାଥ, ତମେ ମୋତେ କ୍ଷମା କରିଦେବ। ମୁଁ ଆଉ ତମ ପୂଜା କରିପାରିବିନି।
କମ୍ପାନୀର ସେୟାର ବିକ୍ରି କରିବୁ?
ହଁ, ଆକ୍ଚୁଆଲି ସେ ନୂଆ କଣ୍ଟ୍ରାକ୍ଟ ପାଇଁ ଟଙ୍କା ଦରକାର।
ଠିକ୍ ଅଛି, କିନ୍ତୁ ସେଥିପାଇଁ ସେୟାର ବିକ୍ରି କରିବା କ'ଣ ଦରକାର? ତୁ ଗୋଟେ କାମ କର, ଚନ୍ଦନ ସହିତ କଥା ହ, ତାକୁ କହ ସେ କିଛି ଇନଭେଷ୍ଟ କରୁ। ଆରେ ଯାହାହେଲେ ବି ସେ ଆମର ଫାଇନାନ୍ସିଆଲ ପାର୍ଟନର ନା।
ନୋ ଡ୍ୟାଡ୍, ସେମିତି କିଛି ହେଇପାରିବନି।
ହେଇପାରିବନି କ'ଣ ପାଇଁ?
ମୁଁ ତା ପାଖରୁ ଟଙ୍କା ନେଇପାରିବିନି dad, please try to understand.
କିନ୍ତୁ ଜୟ, ଆମେ ବିଜନେସ୍ କରୁଛେ, ବିଜନେସ୍ରେ ପର୍ସନାଲ ମ୍ୟାଟରକୁ ଯୋଡ଼ିବା ଠିକ୍ ନୁହେଁ। ଚନ୍ଦନ ସାଙ୍ଗରେ ତୋର ପର୍ସନାଲ କ'ଣ ପ୍ରୋବ୍ଲେମ୍ ଅଛି ତୁ ତାକୁ ଭୁଲିଯା।
ଘରକୁ ବିଜନେସ୍ ପାଇଁ ବାଜି ଲଗେଇ ଦେଇପାରିବିନି। ଡ୍ୟାଡ୍ ଆଉ ମମ୍ ବହୁତ ପରିଶ୍ରମ କରି ରାତିଦିନ ଏକ କରି ଘର ତିଆରି କରିଛନ୍ତି। ସେମାନଙ୍କ ପରିଶ୍ରମକୁ ମୁଁ ନଷ୍ଟ ହେବାକୁ ଦେବିନି। ଡ୍ୟାଡ୍, ଆପଣ ଗୋଟେ ଚିନ୍ତା କରନ୍ତୁ, ମୁଁ ଅନ୍ୟ କୌଣସି ବାଟ ଦେଖୁଛି।
ଭାଇ, ଏବେ ତୋ ପାଇଁ ସବୁ ରାସ୍ତା ବନ୍ଦ। କୁଆଡ଼େ ଯିବୁ ତୁ? ଜାଲରେ ତୁ ଫସିବୁ ହିଁ ଫସିବୁ।
ଆରେ ଦେଲୁ ଦେଲୁ ଦେଲୁ।
ଆବେ କ'ଣ ହେଇଛି ବେ? ଗୋଟେ ଫୁଟେଇବି?
ରଖ ତାକୁ। ଆରେ ୟାର ଜୟ,
ଆଜି କ'ଣ ଇଏ ଖାଲି ଏମିତି ଶୁଖିଲା ଶୁଖିଲା?
ଆରେ ନୋ ୟାର, ସ୍ନାକ୍ସର ବ୍ୟବସ୍ଥା ହେଇଛି। ଏଇ ଆଖି ତଳକୁ କର, ଜୟ ପଟ୍ଟନାୟକକୁ ଆଖି ଦେଖିବା ପାଇଁ ଚେଷ୍ଟା କରନା, ବୁଝିଲୁ? ଆଉ ହଁ, ସେ ଆଶ୍ରମ ଭଳିଆ କିଛି ଭେଜ୍ ଆଇଟମ୍ ନେଇକି ଆସିନୁ ତ? ମୋ ସାଙ୍ଗ ଏମାନେ କୋଉ ଆଶ୍ରମର ସାଧୁ ସନ୍ଥ ନୁହନ୍ତି, ବୁଝିପାରିଲୁ?
ମୁଁ ସେମିତି କିଛି ବି କରିନି। ତମେ ମୋତେ ଯାହା କହିଥିଲ ମୁଁ ସେୟା ହିଁ କରିଛି।
Good, very good.
ମାର ସାଙ୍ଗ, ମାର।
ଭୂମି, ତମେ ଜମା ବ୍ୟସ୍ତ ହବନି। ତମର ଚନ୍ଦନ ଅଛି ନା? ହଁ, ମୁଁ ଅଛି ନା? ତମେ ଦେଖିବ, ତମେ ଦେଖିବ, ମୁଁ ବହୁତ ଶୀଘ୍ର ତମ ପାଖରେ ପହଞ୍ଚିବି, ବହୁତ ଶୀଘ୍ର ପହଞ୍ଚିବି, ଆଉ ତମକୁ ମୁଁ ମୋ ପାଖକୁ ନେଇ ଆସିବି। ବାସ୍ ତମେ କିଛି ଦିନ ଅପେକ୍ଷା କର, ଅଳ୍ପ କିଛି ଦିନ ଅପେକ୍ଷା କର। ମୁଁ ସ୍ୱପ୍ନ ଦେଖିବାକୁ ଭଲ ପାଏନି, ଯୋଉଟା ଭାବେ ସେଇଟା କରିକି ଦେଖାଏ।
ନିଶ୍ଚୟ ଚନ୍ଦନ ଭାଇ, ସେଇଟା ହିଁ ହବ। ଆମେ ଆମ ଟାର୍ଗେଟଠୁ ବହୁତ କମ୍ ଦୂରରେ ଅଛେ। ମୁଁ ଦାନା ବୁଣି ସାରିଛି, ଚଢ଼େଇ କେତେବେଳେ ବି ଦାନା ଖାଇପାରେ।
ନାଇଁ ରୋହିତ, ମୁଁ ଏସବୁ ଜମା ପସନ୍ଦ କରେନି।
ସବୁ କାମ ଠିକ ସମୟରେ ହେବା ଦରକାର। ଏତେ ସମୟ କ'ଣ ପାଇଁ ଲାଗୁଛି ରୋହିତ? ଏତେ ସମୟ କ'ଣ ପାଇଁ ଲାଗୁଛି? ହଁ, ଏ ପର୍ଯ୍ୟନ୍ତ ତ କାମ ହେଇଯିବା କଥା। ମତେ ଲାଗୁଛି ତମେ ତମ କାମରେ ମନ ଦଉନ କିମ୍ବା ତମର ଇଣ୍ଟରେଷ୍ଟ ହିଁ ନାହିଁ। ଇଡିଏଟ୍। ମତେ ଲାଗୁଛି ମୁଁ ତମ ଉପରେ ବିଶ୍ୱାସ କରି ଭୁଲ କରିଦେଇଛି।
ଜୟ, ମୋ କଥା ମାନ, ତୁ ତାକୁ ଛାଡ଼ିଦେ।
ସାଙ୍ଗ, ଛାଡ଼ ତାକୁ। ଜୟ, ୟା ତୁ ମୋ କଥା ମାନ ପ୍ଲିଜ।